ହଟିଲା ଅନ୍ଧାର, ଜଳିଲା ଆଲୁଅ,ବଦଳିଲା ଖଇରା ନଗଡ଼ା ଚିତ୍ର। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ 1 ନମ୍ବର ୱାର୍ଡ ଗନ୍ଦାଳି ହରିଜନ ସାହିର ବାସିନ୍ଦାମାନେ ବିଜୁଳି ଆଲୁଅ ଦେଖିନଥିଲେ। ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସଙ୍କ ହସ୍ତକ୍ଷେପ ଦ୍ୱାରା ଅନ୍ଧାର ହଟିଲା, ଜଳିଲା ଆଲୁଅ, ଯାହାଫଳରେ ଖଇରା ନଗଡ଼ାର ଚିତ୍ର ବଦଳିଗଲା। ଖଇରାଠାରୁ ପ୍ରାୟ 5 କିଲୋମିଟର ଦୂର ଗନ୍ଦାଳି ଗାଁ, ହେଲେ ସାହି ବାସିନ୍ଦାଙ୍କ ଦୁଃଖ ପହଞ୍ଚି ପାରିଲା ନାହିଁ ପ୍ରଶାସନ ନିକଟରେ। ନା ବୁଝିଲା ପ୍ରଶାସନ, ନା ବୁଝିଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶେଷରେ ଆଲୁଅ ଜଳାଇଲେ ବିଜେପି ରାଜ୍ୟ ପ୍ରବକ୍ତା। ଦୀର୍ଘ 23 ବର୍ଷର ନବୀନ ପଟ୍ଟନାୟକ ସରକାର ଉପରେ ବର୍ଷିଥିଲେ ବିଜେପି ନେତା। ଏହି ଉପଲକ୍ଷେ ସାରୁଗାଁ ସରପଞ୍ଚ ଦୟାନିଧି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ଆଜି ସେ ଅନ୍ଧାର ହଟିଲା ନା ନାହିଁ? ଅନ୍ଧାର ହଟିଲା। ମଉସା ଦୁର୍ଯ୍ୟୋଧନ ମଉସାଙ୍କର 80 ବର୍ଷ ବିନା ଲାଇଟରେ ଚାଲିଗଲା। କିନ୍ତୁ ଏ ଯୋଉ ପିଲା ଅଛି, ଏ ଭାଇ ଭଉଣୀ ଆମର ଯୋଉ 8 ବର୍ଷ ଅଛି, ତାର 8 ବର୍ଷ ଅନ୍ଧାରରେ ଯାଇଛି, କିନ୍ତୁ ୟାର 80 ବର୍ଷ ଆଉ ଅନ୍ଧାରରେ ନ ଯାଉ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିକି ଆମ ଟିମ୍ ଲାଇଟ୍ ଲଗେଇଛୁ। ଆମେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯୋଉ ସମାଜର ଶେଷ ଧାଡ଼ିରେ ଯୋଉ ବିକାଶ ପହଞ୍ଚିବା କଥା, ଯୋଉ ନରେନ୍ଦ୍ର ମୋଦି କହୁଛନ୍ତି, ଭାରତରେ ଦିଲ୍ଲୀରେ ବସିକି ଯୋଉ କହୁଛନ୍ତି, ଶେଷ ଧାଡ଼ିରେ ଥିବା ଲୋକ ପାଇଁ ମୁଁ ଗ୍ୟାସ ପହଞ୍ଚେଇବି, ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚେଇବି, ମୁଁ ଲାଇଟଟେ ପହଞ୍ଚେଇବି ଏବଂ ମୁଁ ରାସ୍ତାଟେ ପହଞ୍ଚେଇବି, ପାଣି, ଶୁଦ୍ଧ ପାଣି ପହଞ୍ଚେଇବି ଏବଂ ଇନ୍ସୁରାନ୍ସ ପହଞ୍ଚେଇବି, ଏ ଯୋଉ କାମ ପହଞ୍ଚେଇବି, ଯୋଉ ଚିନ୍ତା କରୁଛନ୍ତି, ସେ ଯେତେବେଳେ ପଠଉଛନ୍ତି, ଏଠିକି ପହଞ୍ଚିଲା ବେଳେ ପହଞ୍ଚୁଛି। ଆପଣ ଏଇଠି ସାମାନ୍ୟ ପାଇଖାନା ଆଜି ବିଲରେ ଯାଇକି ଶୌଚ କଲେ ଜୋକ ଲାଗି ଯାଉଛନ୍ତି, ଠିକ ନା ନାଇଁ? ଜୋକ ଲାଗି ଯାଉଛି। କାହାର ଜୋକ ଲାଗିଛି ଟିକେ ହାତ ଟେକିଲ।
ମାନଙ୍କର ସୁଖ ଦୁଃଖର ମୁଁ ସାଥୀ ନିଶ୍ଚିତ ହେବି। ଆଉ ଯିବା ଆସିବା ବାଟରେ ଆମେ ଦେଖିଲୁ ଯେ ଦୟନୀୟ ଅବସ୍ଥା ରୋଡର। ତୁମମାନଙ୍କର ଯୋଉ ସ୍ୱତନ୍ତ୍ରତାର 76 ବର୍ଷ ଭିତରେ ଯେ ମଣିଷ ଆଜି କୋଉଠୁ ଆସି କୋଉ ଅବସ୍ଥାରେ ପଡ଼ିଛି, ଯେ ମୁଁ ବେଶୀ କିଛି କହୁନି, ଖାଲି ଗୋଟିଏ କଥା କହୁଛି ଯେ 23 ବର୍ଷ ପଦାର୍ପଣ କରିଛି ବିଜେଡି ସରକାର। 23 ବର୍ଷ ଭିତରେ କରିଛି କଣ? ଖାଲି ମାନେ ଖଜୁରୀ ଗଛର କି ଗୁଣ କହିବି, ମୂଳରୁ ପାହାଚ ପାହାଚ। ସେ ସବୁ କରପ୍ଟେଡ, ମନ୍ତ୍ରୀ ଠାରୁ ଚପରାଶି ପର୍ଯ୍ୟନ୍ତ, ପିଅନ ପର୍ଯ୍ୟନ୍ତ ସମସ୍ତେ କରପ୍ଟେଡ, ସମସ୍ତେ ପିସି ନେବାରେ ବ୍ୟସ୍ତ। କେହି ଏ ଗରିବର ଦୁଃଖ ସୁଖର ସାଥୀ କେହି ହଉନାହାନ୍ତି। ସୁଖ ଆସିଯାଉଛନ୍ତି। ମୁଁ ଆଜି କଥା ଦଉଛି, ରଞ୍ଜିତ ଭାଇକୁ ନେଇକି ମୁଁ ଗର୍ବିତ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ନେଇ ଗର୍ବିତ। ଆଗାମୀ ଦିନର ଯେ ଆମ ଦଳର ଚିହ୍ନ ମା ଲକ୍ଷ୍ମୀଙ୍କର ସେ ପଦ୍ମ ଚିହ୍ନ,